ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କହି ତୁ ହାଏ କହିଦେ। ହାଏ। ଆଜି ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛେ ମା ଝିଅ ଖାଇ ପିଇକି ସକାଳୁ ସକାଳୁ। କ'ଣ କହିବୁ ତୁ? ତ ବ୍ଲଗ୍ଟି ଏବେଠୁ କଣ୍ଟିନ୍ୟୁ ରଖିବି ଭାବୁଛି। ତ ଫାଷ୍ଟ କେଉଁଠୁ ଷ୍ଟାର୍ଟ କରିବା? ଯେତେ ଦିନ ପରେ ଯେହେତୁ ବ୍ଲଗ୍ଟା ଆଣିଛି, ଆମର ପୁରା ଦେହ ଖରାପ ପୁରା ପ୍ରବଳ ଥିଲା। ଆଉ ଦେଖୁଥିବେ, ଏଇଟା ସବୁ ଘା କେମିତି ହେଇଯାଇଛି ଏଠି। ଏଠି ଆଗେ ଏଇଟା ହେଲା, ତାପରେ ଏଇଟା ବାହାରିଲା, ମାନେ ଅଧିକ ହେଇଯାଇଥାନ୍ତା। ମୁଁ ତାକୁ ଟିକେ କ'ଣ ସୋରିଷ ତେଲ ଲୁଣ ପକାଇ ମାରିଲେ ଛାଡ଼ିଯାଏ ଶୁଣିଥିଲି, ସେଇଥିପାଇଁ ଲଗେଇବାରୁ ଟିକେ କମିଯାଇଛି। ସେପଟେ ବି ଘା ହେଇଯିବ। ଦେହ ଭଲ ଥିଲାନି ତ ସେଇଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିପାରୁନି। ଆଉ ହେଲା ଆଜି ବସି ବସିକି ବହୁତ ଦିନ ଭିଡ଼ିଓ କରିନାହିଁ ବୋଲି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ବ୍ଲଗ୍ଟି ହେଉଛି ଆମର ଯିବା ଗାଁକୁ ଯାଇକି ପଳେଇ ଆସିଲି। ତ ଗାଁକୁ ଯାଇଥିଲି ତ ସମସ୍ତଙ୍କ ବହୁତ ସାରା କମେଣ୍ଟ ଥିଲା, ମୁଁ କିନ୍ତୁ ରିପ୍ଲାଏ ଦେଇପାରୁନଥିଲି ଯେ ଏବେ ପ୍ରାୟ ରହ କଥା କହିଲାବେଳେ କହିଦେ, ମୋ ମାଆର ଦେହ ଭଲ ନାହିଁ କହିଦେ। କହିଲୁ। ମାଆର ଦେହ ଭଲ ନାହିଁ। ତ ଯାଇକି ପଳେଇ ଆସିଲି ସାଙ୍ଗେ ସାଙ୍ଗେ। ତ ସମସ୍ତଙ୍କର ବହୁତ ସାରା କମେଣ୍ଟ ଥିଲା, ଯେତେବେଳେ ଗାଁକୁ ଯିବ ରୂପା ପିଣ୍ଟୁ, ପିଣ୍ଟୁ ଭାଇ ରୂପା ଭାଉଜଙ୍କ ଘରକୁ ଯିବ। ତ ଟାଇମ୍ ହିଁ ସେତିକି ହେଲାନି ଯିବା ପାଇଁକା। ସମସ୍ତେ ତ ଜାଣିଥିବେ, ମୁଁ କିନ୍ତୁ ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ପଡ଼ିନାହିଁ, କିନ୍ତୁ ମୁଁ କରିନାହିଁ, ଟାଇମ୍ ହେଉନାହିଁ। ତ ଦେହ ବି ଖରାପ ଚାଲିଛି ଆଉ ମୋର ମୁଡ଼ ମୋଟିଭ୍ ହେଉନି ଆଉ ଭିଡ଼ିଓ କରିବା ପାଇଁ, ତ ସେଇଥିପାଇଁ ମୁଁ ଆଉ ପକେଇ ନଥିଲି। ତ ଆପଣ ତାଙ୍କ ଭିଡ଼ିଓରେ ଜାଣିପାରୁଥିବେ ଅଧିକ ମୁଁ କ'ଣ କହିବି। ତ ଭାଉଜ ଆମର ଧର ଟିକେ କବାଟ ଦେଇଗଲୁ, ସାଉଣ୍ଡ ଗୁଡ଼ା ଗାଡ଼ି ସାଉଣ୍ଡ କବାଟ ଟିକେ ଖାଲି ଦେଇ। ଆମ ରାସ୍ତା ପାଖରେ ଘରଟା, ସେଥିପାଇଁ ଗାଡ଼ି ଗଲା ପରେ ସାଉଣ୍ଡ ଆସୁଛି ବୋଲି। ତାପରେ ଏମିତି ସେଇଥିପାଇଁ ବି କରିବାକୁ ଯାହା ଇଚ୍ଛା ହୁଅନ୍ତା ହେଉନି। ଏତେ ଜୋର ଗାଡ଼ି ଯାଉଛି, ଆଜି ଟିକେ କମ୍ ଅଛି ଗାଡ଼ି, କାହିଁକିନା ଗାଡ଼ି ଫାଡ଼ି ସାଉଣ୍ଡ ଆସିଲେ ଭିଡ଼ିଓର ଷ୍ଟ୍ରାଇକ୍ ପଡ଼ିବ। ତ ହଁ, କ'ଣ କହୁଥିଲି, ମୁଁ ଯାଇପାରିଲିନି କାହିଁକିନା ଗଲି ମୁଁ ଏଠୁ ମଙ୍ଗଳବାର ଦିନ ଗଲି ସକାଳୁ ବାହାରି। ଆପଣ ତ ଜାଣିଥିବେ, ବୁଧବାର ତାଙ୍କର ବାହାଘର ଥିଲା। ତ ସେଦିନ ବର୍ଷା ଯେହେତୁ ହେଲା, ତାଙ୍କ ଘରୁ ଯାଇପାରିଲିନି। ଆମ ଘରେ ସେ ରାତିରେ ରହିକି ସକାଳୁ ତାଙ୍କ ଘରୁ ଗଲୁ। ସେଇ ରାତିରେ ତାଙ୍କ ବାହାଘର ସରିଲା, ସକାଳୁ ପୁଣି ବାହାରିକି ପଳେଇ ଆସିଲୁ। ଏଇ ପୁଣି ଏଠିକି ପଳେଇ ଆସିଲୁ। ଏତିକି ଟାଇମ୍ରେ ଆମେ କୁଆଡ଼େ ଯିବୁ କୁହନ୍ତୁ? ସେଠୁ ଆସିଲୁ, ଏଣେ ଆସିଲୁ ବାହାରିକି, ତ ଯାଇପାରିଲୁନୁ। ତ ଏବେ ତ ଭାଉଜ ତାଙ୍କ ବ୍ଲଗ୍ରେ ତ ଜାଣିପାରୁଥିବ, ଆଉ ଦେଖିକି ବି ଜାଣିପାରୁଥିବ, ଯଦି ବି ସେ ନ କହିଥିବେ, ମୁଁ ତ ଆଉ ବ୍ଲଗ୍ ଦେଖୁନି। ତ ରୂପା ଭାଉଜ ଏବେ ମୋର ମା ହେବାକୁ ଯାଉଛନ୍ତି। ତାଙ୍କୁ ବି ଏବେ 4-5 ମାସ ହେଇଗଲାଣି, ବେଶୀ 6 ମାସ ଭଳିଆ ହେଇଗଲାଣି। ତ ଭାବୁଥିଲି ଏବେ ତ ସେ ଘରେ ରହୁଛନ୍ତି ଆଉ ଚାଷ ଟାଇମ୍ ଯାଇଥିଲେ କିନ୍ତୁ କମ୍ପଲସରି ଦେଖା ତ ହେଇଥାନ୍ତା। ଏବେ ଏନି ଟାଇମ୍ ସେ ଘରେ ରହୁଛନ୍ତି, କିନ୍ତୁ ମୁଁ ଯାଇପାରିଲିନି। ମୋର ବହୁତ ଇଚ୍ଛା ଥିଲା ଯିବାକୁ, ଇଏ ଯେହେତୁ ଇଏ ପଳେଇ ଆସିଲେ ମୋତେ ନେଇକି କିଏ ଯିବ? ତ ସେଇଥିପାଇଁ ମୁଁ ଆଉ ରହିଲିନି। ତ ଯାଇପାରିବି, ରହି କ'ଣ କରିବି? ତ ସେଇଥିପାଇଁ ଭାବୁଛି ଏଇ ମାସର ଆମର ଛୁଟିଟା ଅଛି, ତ ଗାଁକୁ ଯିବାର ଅଛି। ଯଦି ବି ଗଲି ତ ଆପଣମାନଙ୍କୁ ନିହାତି ମୁଁ ତାଙ୍କ ଘରକୁ ଯାଇକି, ଆଉ ଭାଇ ବି ମୋତେ ଫୋନ୍ କରିକି, ପିଣ୍ଟୁ ଭାଇ ବି କହୁଥିଲେ, କଲ୍ ନୁହଁ, ମେସେଞ୍ଜରରେ ମେସେଜ୍ କରିଥିଲି। ମୁଁ ଭାଇ ପଚାରିଥିଲି, ଭାଇ ଗାଁକୁ ଆସିଛି ଆଉ ଟିକେ ଯାଇପାରିଲି ଦେଖା କରିବାକୁ। ତ ସିଏ ବି କମେଣ୍ଟ କରିଥିଲେ କି, ସରି, ରିପ୍ଲାଏ ଦେଇଥିଲେ, ଯେତେବେଳେ ତୁମେ ନଥିଲ ଆସିଥିଲ ଦେଖା କରିପାରିଲନି, ଆଉ ଏବେ ଆମେ ଘରେ ଅଛୁ, ଆସ ବୁଲିଯିବ, ଏମିତି କହୁଥିଲେ। ତ ମୁଁ କହିଲି ନାଇଁ ଭାଇ, ମୁଁ ନାହିଁ ଏବେ ଗାଁରେ, ଆଉ ଭୁବନେଶ୍ୱରରେ ଅଛି। ତ ବାହାଘର ବି ଯାଇକି ହଠାତ୍ ପଳେଇ ଆସିଛି ଏବେ, ଆଉ ତ ଏବେ ଛୁଟି ନାହିଁ, ଯାଇ ହେବନି। ତ ଭାଇ କହିଥିଲେ ହଉ ଠିକ୍ ଅଛି, ଆସ ଆସ, ଏବେ ତ ଆମେ ଘରେ ଅଛୁ। ଆଉ ଫାଷ୍ଟ ତାଙ୍କର କାହିଁକି ସିଏ ଫାଷ୍ଟ ପିଲା ତାଙ୍କର ନଷ୍ଟ ହେଇଥିଲା, ଜାଣିଶୁଣି କରିଥିଲେ କି ତାଙ୍କର ଅଜାଣତରେ ହେଇଥିଲା, ତ ମୁଁ ସେଇଟା ଆପଣମାନଙ୍କୁ କହିବି। ତ ତାକୁ ପଚାରିକି କହିବି, ସିଏ ତାଙ୍କ ବ୍ଲଗ୍ରେ କହିଛନ୍ତି କି ନାହିଁ ଆପଣମାନଙ୍କୁ ମୁଁ କହିବି, ସେ ଖରାପ ଭାବିବେ। ତ କମ୍ପଲସରି। ଆଉ ଏଥର ବି ଯାଇକି ପିଣ୍ଟୁ ଭାଇ ଚେକ୍ କରିଥିଲେ ବି, ମୋତେ ବି ଭାଇ ପଚାରିଥିଲେ କି ତୁମର ପୁଅ ହେବ କି ଝିଅ ଏବେ ହେବ? ସେ କହିଲେ ନାଇଁ, ଏଇଟା ପ୍ରାଇଭେଟ୍ ରଖି ତୁମେ ବ୍ଲଗ୍ କରୁଛ, କେତେବେଳେ କ'ଣ କହିକି ପକାଇଦେବ। ତ ସେଇଥିପାଇଁକା।
ମୋତେ କହୁନଥିଲେ। ତ ବହୁତ ବାଧ୍ୟ କଲା ପରେ ବି ସେ କହିଲେ, ନାଇଁ ପଇସା ତୁମେ ତ ପଇସା ତୁମର ଅଛି, ତୁମେ ଖର୍ଚ୍ଚ କରି ଜାଣିପାରୁଥିବ ନା। ତ ସେ ଆକ୍ଚୁଆଲି ପଇସା ଖର୍ଚ୍ଚ କରିକି ହିଁ ଜାଣିଛନ୍ତି। ଫାଷ୍ଟ ଥରଟା ତାଙ୍କର, ସେକେଣ୍ଡ ଥର ଯେଉଁ ହେଇଥିଲା ପିଲାଟା ନଷ୍ଟ ହେଲା, ତ ତାଙ୍କର ସେଇଟା ଝିଅ ହିଁ ହେବାର ଥିଲା। ତ ତାପରେ ସିଏ ବି ରଖିଥିଲେ, ବଟ୍ ତାଙ୍କର ଯେଉଁ ଡ୍ୟାନ୍ସ ଫ୍ୟାନ୍ସ ଟିକେ ପଳେଇଲା କରିବାକୁ, ତ ସେଇଥିପାଇଁ ନଷ୍ଟ ହେଇଗଲା, ଯେଉଁଟାକି ଭଗବାନ ବୋଧେ ଚାହୁଁନଥିଲେ। ତ ଏବେ ତାଙ୍କର ସବୁ ଚେକ୍ କଲା ପରେ ହିଁ ବାହାରିଛି ପୁଅ କମ୍ପଲସରି ହେବ। ଆପଣମାନେ ଲେଖିକି ରଖିଥାନ୍ତୁ ମୋ କଥାଟା, ଯଦି ନ ହେବ ମୋତେ କହିବେ। କିନ୍ତୁ ମୁଁ ଏ ଭିଡ଼ିଓଟା ମୁଁ କହିଛି ବୋଲି ମୋ ଭିଡ଼ିଓରେ ତାଙ୍କ କମେଣ୍ଟରେ ଯାଇକି କେହି ଲେଖିବନି, ସେ ଖରାପ ଭାବିବେ। ତ ଏଥର ସେ ଚେକ୍ କରିକି ଜାଣି ହିଁ ନେଇଛନ୍ତି ଆଗତୁରା କି ତାଙ୍କର ହେବ। ତ ସେଇଥିପାଇଁ ଭାଉଜ ବି ଦେଖୁଥିବେ, ଯେତେବେଳେ ତାଙ୍କର ସେ ପ୍ରେଗନେଣ୍ଟ ରହିଲେ ତା ପରଠୁ ହିଁ ସେ ଆଲବମ୍ ବହୁତ ସାରା ଅଫର୍ ତାଙ୍କ ପାଖକୁ ସେ ଯାଇଛି, ଏବେ ବି ଯାଇଛି। ତ ସେ କରିନାହାନ୍ତି, ଛାଡ଼ି ଦେଇଛନ୍ତି। ନାଇଁ, ଥରେ ଭୁଲ କରିସାରିଛନ୍ତି। ଆଉ ଏଇଟା ତାଙ୍କର ଯେଉଁଟାକି ଆଶା, ଆମ ଖୁସି ମାଆଙ୍କର ବି ଆଶା, ତାଙ୍କର ଗୋଟେ କୁନି ପୁଅ କି କୁନି ଭାଇ ଦରକାର। ତ ଯେଉଁଟାକି ସେ ପାଇଛନ୍ତି, ସେଟାକୁ ତ ଛାଡ଼ିବେନି ନା। ତାପରେ ତାଙ୍କର ବି ବୟସ ବି ହେଇଗଲାଣି ଏବେ, ଆଉ ଗୋଟେ ଯାହା ହେଲେ ବି ତାଙ୍କର ଗୋଟେ ଝିଅଟା ଆସି କେତେ 5-7 ବର୍ଷ ହେଲାଣି, ଏବେ ବି ଗୋଟେ ଯାହା ହେଲେ ବି ବେବି ଦରକାର କି ନାହିଁ? ଆଉ ସବୁବେଳେ ଯଦି ଏମିତି ବାହାର ଲାଇନ୍ରେ କାମ ଇଏ କରିବେ, ଆମେ ହେଲେ ଏତେ ସହରୀ ଲୋକ ନୁହଁ, ସେ ଯାହା ହେଲେ ବି ବ୍ଲଗର୍ ହେଲେ ବି ଯାହା ହେଲେ ଆମେ ଗାଁର ଲୋକ। ଆଉ ଆମକୁ ହଁ ଯାହାହେଲେ ସମସ୍ତଙ୍କର ଗୋଟେ ପୁଅ ହିଁ ଦରକାର ଥାଏ, ଆଉ ଯେଉଁଟାକି ତାଙ୍କର ବି ହେବାକୁ ଯାଉଛି। ତ ମୁଁ ବହୁତ ଖୁସି। ଆଉ ଆରଥର ଯାଇଥିଲି, କିଛି ନେଇକି ଯାଇପାରିନଥିଲି, କାହିଁକିନା ମୁଁ ଜାଗା ହିଁ ଦେଖିନଥିଲି, ଯାଇ ପହଞ୍ଚିବି ନାହିଁ ସିଓର ହିଁ ନଥିଲି। ମୁଁ ଯାଉ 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 ପଚାରି ପଚାରି ତାଙ୍କ ଗାଁ ଭିତରେ ହିଁ ପଶିଗଲି, ଯେଉଁଥିରେ କି ଏପଟରୁ ହିଁ କିଛି ଆମର ଆମ ଗାଁଠୁ ବାହାରିଗଲା ପରେ ଆଉ କିଛି ତାଙ୍କର ଏଠି ପାଖାପାଖି ମାର୍କେଟ ହିଁ ନାହିଁ, ଛୋଟ ଛୋଟ କେବିନ୍ ପଡ଼ିଛି। ତ ସେମିତି ସେଠି କିଛି ମିଳିବନି ମିଠା ଫିଠା ଯାହା ବି। ତ ଏଥର ଗଲେ ନିହାତି, ଯେହେତୁ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, କିଛି ନେଇକିନି ଯିବା। ଆଉ ଗଲେ ଆରଥର ନେଇକି ଯାଇନଥିଲି ବୋଲି ବହୁତ ସାରା କମେଣ୍ଟ ସମସ୍ତେ କରିଥିଲେ, ନେଇକି ଗଲନି, ସେମିତି ପଳେଇଲ। ଏଥର ଗଲେ ନିହାତି ନେଇକି ଯିବେ ଆଉ ଦେଖା କରିକି ବି ଆସିବେ। ଦେହଟା ମୋର ଏତେ ଖରାପ ଅଛି, ମୁଁ କଥା ବି କହିପାରୁନି, ତଣ୍ଟି ପୁରା ପୋଡ଼ିଯାଇଛି ମୋର। ତ ଫାଷ୍ଟ ମୁଁ ଏଇଠୁ ଆରମ୍ଭ କରିଦେଲି, ଏଇଟା ଯାହାର ସବୁ ଡାଉଟ୍ ଥିଲା। ତ ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି କି, ବହୁତ ସାରା ଭାଇ ଭଉଣୀ କି, ଦିଦି ତୁମର ଲଭ୍ ଷ୍ଟୋରି ଆଣ। ଧନ, କବାଟଟା ଟିକେ ଦେଲୁ, ଆଉ ଟିକେ, ଆଉ ଟିକେ ଦେଇଦେ, ଗାଡ଼ି ସାଉଣ୍ଡ ଶୁଭୁଛି। ତ ମୁଁ ଜାଣିନି ଲଭ୍ ଷ୍ଟୋରି କେଉଁ କେଉଁ ଆଗକୁ। ହଁ, ଏପଟରୁ ଆହୁରି କେତେ ଷ୍ଟୋରି ମୋ ସହିତ ହେଇଯାଇଛି, ସବୁ କହିବାକୁ ହେଲେ। ହଁ, ଆଉ ଟିକେ ଦଉନୁ, ଭଲସେ ଦେଇଦେ ସବୁ। ହଁ, ତ କହିବାକୁ ହେଲେ କେତେ ଷ୍ଟୋରି ଶୁଣିବାକୁ ପଡ଼ିବ, ଶୁଣିଲେ ହିଁ ଆପଣମାନେ ବୁଝିପାରିବେ। ତ ମୁଁ ୟା ପରେ ଭିଡ଼ିଓରୁ ମୁଁ ମୋ ଲଭ୍ ଷ୍ଟୋରି ବିଷୟରେ ପକେଇବି, ଆପଣମାନେ ଯେଉଁଟାକି ବହୁତ ଦିନ ଧରି ଇଚ୍ଛୁକ ଅଛନ୍ତି ଦେଖିବା ପାଇଁ। ତ ଆଉ ଏତେ ଲେଟ୍ କରିବିନି। ସମସ୍ତେ ପ୍ରାୟ ମୋତେ କହୁଛନ୍ତି କି ତୁମକୁ ଦେଖିବା ପାଇଁ ଚାହୁଁଛନ୍ତି, ତୁମେ କିନ୍ତୁ କହୁନ। ତ ମୁଁ ସେଇଥିପାଇଁ ମୋର ବି ଏବେ ମୋତେ ବହୁତ ଦିନ ହେଲା କହିଲେଣି ବି, 2-3 ଦିନ ହେଲା ଫୋନ୍ କରି, କିନ୍ତୁ ମୁଁ ଟାଇମ୍ ଦେଇପାରିନଥିଲି, ଦେହ ବି ଖରାପ, ଇଚ୍ଛା ହେଉନଥିଲା। ତ ଆଜି ଜବରଦସ୍ତି, ଇଚ୍ଛା ନଥିଲା କିନ୍ତୁ ଆଉ ମାନେ ଭିଡ଼ିଓ କରିବାର ମୋଟିଭ୍ଟା ହିଁ ମୋ ମାଇଣ୍ଡରୁ ପୁରା ପଳେଇଲାଣି। ତ ସେଥିପାଇଁ ଭାବିଲି ନାଇଁ, ଜଣେ କିଏ ସାହସ ଦେଲେଣି, ତ ସେଥିପାଇଁ ଷ୍ଟାର୍ଟ କରିଦେଲି। ତ କାଲି ୟା ପରେ ନେକ୍ସଟ ଭିଡ଼ିଓରୁ ମୋ ଲଭ୍ ଷ୍ଟୋରି ମୁଁ ଆପଣମାନଙ୍କୁ କହିବି। ଆଉ ମୁଁ ତ କହିବା ପାଇଁ ରେଡ଼ି, ଆପଣମାନେ ରେଡ଼ି ଅଛନ୍ତି କି ନାହିଁ ନିହାତି କମେଣ୍ଟ କରିବେ। ଆଉ ଫାଷ୍ଟ କଥା ହେଲା, ଲଭ୍ ଷ୍ଟୋରି କହିବି ଯଦି ଏତେ ଭଲ ପାଇବା ଦିଅନ୍ତୁ, ଏତେ ସପୋର୍ଟ କରନ୍ତୁ, ଆଉ କମେଣ୍ଟ ଆପଣମାନଙ୍କର ଗୋଟେ କମେଣ୍ଟ, ମିଠା କମେଣ୍ଟ ଗୋଟେ ଦେଇକି ଯିବେ, ଯାହାଦ୍ୱାରା ମୋର ଇଚ୍ଛା ହେବ ଆଉ କହିବାକୁ ଆଗକୁ। ନହେଲେ ଯାଉ ଯେତିକି ଆରମ୍ଭ କରିଥିବି ସେଇଠୁ ଷ୍ଟପ୍ କରିଦେବି। ତମମାନଙ୍କର କମେଣ୍ଟ ଆଉ କମେଣ୍ଟ ଦରକାର ମୋତେ। କମେଣ୍ଟ ଗୋଟେ କଲେ ହିଁ ମୋତେ ଭଲ ଲାଗିବ, ମୁଁ କହିବାକୁ ଇଚ୍ଛା ହେବ ମୋତେ, ନାଇଁ ଶୁଣୁଛନ୍ତି କହିବି। ଯଦି କମେଣ୍ଟ ଦେଖିବନି, ଦେବନି, ସେମିତି ପଳେଇବ, ମୁଁ ଜାଣିବି କି ତୁମେମାନେ ଇଣ୍ଟରେଷ୍ଟେଡ଼ ଅଛ କି ନାହିଁ, ତୁମକୁ କେମିତି ଲାଗିଲା। ତ ସେଇଥିପାଇଁ ୟା ନେକ୍ସଟ ଭିଡ଼ିଓଟା ମୁଁ ମୋ ଲଭ୍ ଷ୍ଟୋରି ପକେଇବି, ଆଉ ନିହାତି ଗୋଟେ କମେଣ୍ଟ କରିଯିବ, ଆଉ ଏଇ ଭିଡ଼ିଓରେ ବି କମେଣ୍ଟ କରିଯିବ। ଆପଣ ଶୁଣିବାକୁ ଚାହୁଁଛନ୍ତି ତ ମୋ ଲଭ୍ ଷ୍ଟୋରି କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆସିବ, ଆଉ କମେଣ୍ଟଟା ନିହାତି କରିକି ଯିବ ତୁମେ, ହେଲା, ମୋ ନେକ୍ସଟ ବ୍ଲଗ୍ରେ ଆସିବ। ରହୁଛି, ଜୟ ଜଗନ୍ନାଥ।